ଧରି ଧନ, ଥଣ୍ଡା ଥଣ୍ଡା ପୁରା ହାମାଳ ପକେଇଦେବୁ ତଳେ, ତଳେ ପକେଇଦେବୁ। ହାତ ନା, ହାତ ନା, ଖୁଆଇ ଦଉଛି, ଖୁଆଇ ଦଉଛି।
କାଠି ବାହାରି ପଡୁଛି ନା ଆମର କାଠି।
ହେଇଲୋ, ସିଏ ଧରିକି ଜାଣିଗଲାଣି କୋଉଠି ଧର। ଏ ହେ ହେ ହେ, କହୁଛି ନା ପକେଇଦେବ। ଇସ୍, ମୋ ପୁଅର ଆଇସ୍କ୍ରିମ୍ ଖିଆ ଦେଖ। ଇସ୍, ଏ ହେ, ବୋଇଗଲା, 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 ବୋଇଗଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ଏକବାର, ଜାଗର ଏକବାର। ସମସ୍ତଙ୍କ ଘରେ ତ ଆଜି ଖାଲି ଛୁଇଁ କୋଳି ତରକାରୀ। ଆଉ ଆମ ସିଆଡ଼େ ତ ଗୋଟେ ରୀତି ନାହିଁ, ଏକ ଇଆଡ଼େ ଅଛି। ସକାଳୁ ଯାହା ବି ଖାଅ, ଯାହା ବି କର, ବେଲପତ୍ରରେ ଭୋଗ ଦିଆହେବ। ଭୋଗ ଦିଆ ସରିକି ଖାଇବ। ମୁଁ ବେଲପତ୍ର ବି ଆଣିଛି 2ଟା, କାହିଁକିନା ଶିବ ପାର୍ବତୀ ବେଲପତ୍ର ଦେହରେ ଚୂଡ଼ା ଭୋଗ ଦେବୁ। ଫେରେ ଗାଧୁଆ ବେଳକୁ ଭାତ ଆଉ ହେଉଛି ଯେଉଁ ଛୁଇଁ ତରକାରୀ ହେଇଥିବ ତାକୁ ବି ଭୋଗ ଦେବୁ। ଦେଇସାରିକି ଏକବାରରେ ହିଁ ଏଇଆ ଖାଆନ୍ତି। ଆଉ କାଲି ତ ଉପବାସ ପୁରା। ଚାଲନ୍ତୁ, ଯେଉଁ ହଁ ଭୋଗଟା ଏଇ ଶୁଣି ଦିଆହେବ। କ'ଣ କୁହନି, ଚୂଡ଼ା, କଦଳୀ, ଗୁଡ଼ ବେଲପତ୍ର ଦିହରେ ହିଁ ମିଶେଇକି ଦିଆଯିବ। ବେଲପତ୍ର ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦିଆଯାଏ ଆମ ଏପଟରେ। ଚାଲନ୍ତୁ ଦେଖିବା। ଏଇଟା, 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 ଏଇଟା। ବାବା, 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 ଏଇ ହେଇଗଲା, ହେଇଗଲା। ହେ ମାଉସୀ। ମାଉସୀ, ମାଉସୀ, ଖାଇଦେ। ଆମ ଧନ ଆଖୁ ଖାଉଛି। ଉପର ଆଡ଼କୁ ଟିକେ ପୋକା ଅଛି, ତାକୁ ଭାଙ୍ଗି। ଏଇ ଏଇ, ନିଅ, ନିଅ, ନିଅ। ଏଇଟା ଗାଡ଼ି ଯାଉଛି ବାବା, ନା ଗାଡ଼ି ଯାଉଛି। ଏଇଠି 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 ଏଇଠି। ସାନ ଫୋପାଡ଼ି ଦେ, ସାନ ଫୋପାଡ଼ି ଦେ। ବର୍ତ୍ତମାନ ରୋଷେଇ ସରିଲାଣି। ଭାତ ତରକାରୀ ଆଣିଛି, ସୁଜୁନା ଛୁଇଁ ତରକାରୀ। ତ ଏଟା ତ ଆଜି ଏକବାରର ତାର ପ୍ରଧାନ। ବର୍ତ୍ତମାନ ଭୋଗ ଦେଇକି ଭାତ ଖାଇବୁ।
ଆଜି କିଏ ଆସୁଛନ୍ତି କି? ତାଙ୍କ ମନଟା ପୁରା ଦୁଃଖ ହେଇଯାଇଛି ନା କ'ଣ? ସାଇ, ଆଜି ତମ ଘରୁ କିଏ ଆସିବେ ରେ ବାବା? କାହାକୁ ଅପେକ୍ଷା କରୁଛ କି? ଆଉ
ଗାଡ଼ିଟା ଟିକେ, ଏଇଟା କି କପଡ଼ା?
ସେଇଟା ପୋଛାପୋଛି କପଡ଼ା।
କ'ଣ ପୋଛା?
ତମ ଗାଡ଼ି ପୋଛି ଦିଅ। ଗାଡ଼ି କ'ଣ ଧୂଳି ଫୁଳି ହେଇଛି? ହଁ, ନା ନା ନା, ତାକୁ ଦେଖନି, ତାକୁ ଦେଖନି। ଆଜି ହେଉଛି ତାଙ୍କ ସାଙ୍ଗ ଜଣେ ଘରକୁ ଆସୁଛନ୍ତି। ମୋବାଇଲ ବାଜୁଛି ବି ଫୋନ୍ ଉଠାଉନାହାନ୍ତି।
ହ୍ୟାଲୋ, ପାଇକ ସାଇକି ପଳେଇବା, ପାଇକ ସାଇ।
ବାସ୍, ଚଣ୍ଡୀ ପାଖରେ ସେ ପହଞ୍ଚି ସାରିଲେଣି। ସେ କହୁଛନ୍ତି କେଉଁଠି ଯିବୁ? ସେ କହୁଛନ୍ତି ପାଇକ ସାହି।
ସିଧା କଂକ୍ରିଟ ରାସ୍ତା ନୁହେଁ?
ଗାଁ
ରାସ୍ତା ସିଧା ପଡୁଛି, ପଚାରିକି ପଳେଇବା ପାଇକ ସାଇକି ରାସ୍ତା କୁଆଡ଼େ।
ଗାଁ ମୁଣ୍ଡରେ ମୁଁ ଛିଡ଼ା ହେଇଛି ଆଉ।
ହଁ, ସେ ଉକ୍ତ ଯୋଉ ଏଣିକିନି ନା ରାସ୍ତା ଅଛି, ସିଧା ଅନା, ସିଧା ଅନା, ଗୋଟେ ପଡ଼ିଆ ରକମ ଦେଖା ହଉଛି। ହଁ, ସେ ଆଗକୁ ଦେଖ, ସେଇ ଯୋଉ ରାସ୍ତାରେ ଆସିବୁ, ସେ ଯୋଉ ରାସ୍ତାଟା ଆସିଛି।
ତାଙ୍କୁ କହୁନ ପାଇକ ସାଇକ ଯିମି, ରାସ୍ତାଟା କେଉଁଟା?
ବାଁ ପଟ ରାସ୍ତା।
ତ ସବୁବେଳେ ବୁଲା ହେଇକି ବିସ୍କୁଟ ଟୁକୁର ଟୁକୁର ହେଉଛି। ଏଇଟା କିଏ ପାଉଡ଼ର କିଏ ମାରିଦେବି? ଇଏ କେଉଁ ଗାଁ ପାଉଡ଼ର ମରା? ଶୋଇଥିଲା, ଉଠି ପଡ଼ିକି ତା ବାପା ତାକୁ ନେଇ ଆସିଲେ। ଆଣିକି ବିସ୍କୁଟ ଖଣ୍ଡେ ଚୁବଉଛି ତାର। ଧାନ କାଇଁ?
ଚାଲି ଚାଲିବ, ଚାଲି ଚାଲିବ, ଚାଲି ଚାଲିବ।
ସେ ବା ଖାଲି ଦୌଡ଼ିବ ଏଣେ ତେଣେ। ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ପୁରା ବ୍ୟସ୍ତରେ। ହଁ, ପୁରା ବ୍ୟସ୍ତରେ ଶୁଣୁଛୁ। ହଉଛି ମୋ ପୁଅ ବି ଚଗଲା ହେଉଛି। ଅନାନ ଖାଲି ମା ଚଉରା ଉପରେ ଚଢ଼ୁଛି, ତାକୁ ନେଇ ପଡ଼ିଯିବ।
କାଲିକି ଆମେ ଜାଗରରେ ପୁରା ଫୁଲ କୋଡ଼େଇ ଦେମୁ।
ସେ ଜାଗର ପାଇଁ ଆଜି କତିରୁ ବି ଗରମ ଫୁଲ।
କିଏ?
ହଁ, ହେଉଛି। ନେଇ ଆସିବା ଏମିତି ତାଙ୍କରି କତିରୁ। ତାଙ୍କ ଜରି ନାହିଁ ଟୋଟାଲ। ଏଇଠି ପୁରା ବ୍ୟସ୍ତରେ ଅଛୁ। ଘରକୁ କିଏ ଆସୁଛନ୍ତି? ଆମର ମେହମାନ ଆସୁଛନ୍ତି। ପୁଣି କାଲି ଜାଗର, ଟିକେ ବ୍ୟସ୍ତ ଅଛୁ। କାଲି ଯିବା କଥା ଟିକେ ଆରଡ଼ି, ଦେଖିବା କ'ଣ ହେଉଛି। ବାପାଙ୍କ ସାଙ୍ଗ ଆସୁଛନ୍ତି। ଘରକୁ ଯେଉଁ ଅତିଥି ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ସେ ଅତିଥି ଜଣକ କିଏ। ସେ ବହୁତ ପୁରୁଣା ଲୋକ। ଆମେ ଯେତେବେଳେ ଗୁଜୁରାଟରେ ଥିଲୁ, ସେ ବହୁତ ମାନେ ୟାଙ୍କ ସାଥିରେ 10 ବର୍ଷ ହେଲା ବି ବାହାରେ ରୁହନ୍ତି, ଏପର୍ଯ୍ୟନ୍ତ ବି ରହୁଥିଲେ। ଏବେ ସେ ଆଇଛନ୍ତି, ହୋଲି ପାଇଁ ଆସିଛନ୍ତି ଗାଁକୁ। ଆଉ ସେଇପଟେ ଯାଉଥିଲେ ଆମ ଗାଁ ଦେଇକି, ଆଉ ଆମ ଘରକୁ ଆସୁଛନ୍ତି। ଆସିଲେ ଆପଣଙ୍କୁ ଦେଖେଇବି ସେ କିଏ।
ହଁ, ଆସିନି ଭାଉଜକୁ ଛାଡ଼ିଦେ କୁଶୁଆ। ହଁ, ତାଙ୍କ ସ୍କୁଲ ପାଖର ଘର ତ। ଏଇ ଏଠିକାନି ମୁଁ ତମ ନମ୍ବର ଲାଗିଲାନି ଆଉ ନେଟୱାର୍କ ବାହାରିଗଲା। ମୁଁ ନିଆଁ ଦେଖୁନି କୁଶୁଆ ତ ମୋତେ କହୁଥିଲା ଆମର ପାଖାପାଖି। ମୁଁ ପଚାରିଲି ଏଇଠୁ କେତେ ବାଟ ତମ ଘର?
ଏଇ ଯୋଉ ରାସ୍ତା ନା, ସେଇ ଭିତରେ।
ଆଉ ମୁଁ ପଚାରିନି, ତାକୁ ଇଏ ଉଠେଇଲା, କହିଲା ଏଇଠୁ ଚଣ୍ଡୀ ମଧ୍ୟ ବସିଥିଲା ଏଠି। କହିଲା ପାଇସା କାହା ଘରୁ ଯିବ? ମୁଁ ନନା ଦେଲା ବେଳୁ କହିଲା ଚାଲ ଆମ ଗାଁ ଛୁଆ ନେଇ ଛାଡ଼ିଦେବି। ମୁଁ ଚାଲ।
ଆମ ଗାଁ ଲୋକ ବୋଧେ କିଏ ଆଇଲେ ତମ?
ହଁ, ସେଇଠୁ ଟିକେ ବୁଲେଇଲା ଗୋଟେ।
ହଁ, ଆସ ଆସ, ପଳେଇ ଆସ। ବ୍ୟସ୍ତରେ ଅଛି। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।